ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ଥିରତା, ଏକାଗ୍ରତା ଏବଂ ଭାବନାତ୍ମକ ସୁସ୍ଥତାକୁ ବୃଦ୍ଧି କରିବା ପାଇଁ ମାଇଣ୍ଡଫୁଲନେସ୍ ଆକ୍ଟିଭିଟି କରାଯାଇଛି। ଏଥି ନିମନ୍ତେ ବିଇଓ, ଏବିଇଓ, ସିଆରସିସି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଏକ ବୈଠକ ଆୟୋଜିତ କରାଯାଇଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା ବିଦ୍ୟାଳୟ ଶିକ୍ଷାରେ ମାଇଣ୍ଡଫୁଲନେସ୍ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ବିଦ୍ୟାଳୟଗୁଡ଼ିକରେ ବର୍ତ୍ତମାନର ଅଭ୍ୟାସଗୁଡ଼ିକର ସମୀକ୍ଷା କରିବା, ମାଇଣ୍ଡଫୁଲନେସ୍ କାର୍ଯ୍ୟକଳାପଗୁଡ଼ିକର ସଂଗଠିତ ରୂପାୟନ ପାଇଁ ପରିକଳ୍ପନା କରିବା, ସିଆରସିସି, ବିଇଓ ଏବଂ ଏବିଇଓଙ୍କର ଭୂମିକା ସ୍ପଷ୍ଟ କରିବା, ଏଫ୍ଏଲ୍ଏନ୍ ଏବଂ ଛାତ୍ରଛାତ୍ରୀମାନଙ୍କ ସୁସ୍ଥତା ଲକ୍ଷ୍ୟ ସମୂହ ସହ ମାଇଣ୍ଡଫୁଲନେସ୍କୁ ସମନ୍ୱୟ କରିବା। ପ୍ରତ୍ୟେକ ଦିନ ବିଦ୍ୟାଳୟରେ ଶ୍ରେଣୀ ଆରମ୍ଭ ପୂର୍ବରୁ ପ୍ରାର୍ଥନା ସଭାରେ ଏବଂ ଗୋଟିଏ ପିରିୟଡ଼ ଅନ୍ୟ ପିରିୟଡ଼ ପରିବର୍ତ୍ତନ ସମୟରେ ପିଲାମାନଙ୍କୁ ଛୋଟ ଯୋଗ ଅଭ୍ୟାସ ଶିଖାଯାଇଥାଏ। ଯେମିତିକି ବେଲୁନ ଶ୍ୱାସ ପ୍ରଶ୍ୱାସ ବା ବେଲୁନ ବ୍ରିଦିଂ, ହାତ ଶ୍ୱାସ ପ୍ରଶ୍ୱାସ ବା ହ୍ୟାଣ୍ଡ ବ୍ରିଦିଂ, ସ୍ଥିର ହୋଇ ଶ୍ୱାସ ପ୍ରଶ୍ୱାସ, ଫ୍ରିଜ୍ ଆଣ୍ଡ ବ୍ରିଥ୍, ମାଛ ଶ୍ୱାସ ପ୍ରଶ୍ୱାସ ବା ଫିସ୍ ବ୍ରିଦିଂ। ମାଇଣ୍ଡଫୁଲନେସ୍ କାର୍ଯ୍ୟକଳାପ ଶିଶୁମାନଙ୍କୁ ତାଙ୍କର ଚିନ୍ତା, ଭାବନା ଓ ଶ୍ୱାସ ପ୍ରଶ୍ୱାସ ସମ୍ପର୍କରେ ସଚେତନ କରାଏ। ଏହି କାର୍ଯ୍ୟକଳାପ ଗୁଡ଼ିକ ଏକାଗ୍ରତା, ଆତ୍ମନିୟନ୍ତ୍ରଣ ଏବଂ ଶ୍ରେଣୀ କକ୍ଷରେ ସକାରାତ୍ମକ ଆଚରଣକୁ ସମର୍ଥନ କରେ। ବେଲୁନ ବ୍ରିଦିଂ। ବେଲୁନ ଶ୍ୱାସ ପ୍ରଶ୍ୱାସ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀମାନେ ନିଜ ପେଟକୁ ଗୋଟିଏ ବେଲୁନ ବୋଲି କଳ୍ପନା କରନ୍ତି। ସେମାନେ ଧୀରେ ଧୀରେ ଶ୍ୱାସ ନେଇ ବେଲୁନ ଭରନ୍ତି ଏବଂ ଶ୍ୱାସ ଛାଡ଼ି ବାୟୁକୁ ବାହାର କରନ୍ତି। ଏହି କାର୍ଯ୍ୟକଳାପ ଶିଶୁମାନଙ୍କୁ ଶାନ୍ତ ହେବା ଏବଂ ଚାପକୁ ନିୟନ୍ତ୍ରଣ କରିବାରେ ସହାୟତା କରେ। ହ୍ୟାଣ୍ଡ ବ୍ରିଦିଂ। ହାତ ଶ୍ୱାସ ପ୍ରଶ୍ୱାସ କାର୍ଯ୍ୟକଳାପ ସମୟରେ ଛାତ୍ରଛାତ୍ରୀମାନେ ଶ୍ୱାସ ନେବା ଓ ଛାଡ଼ିବା ସହିତ ନିଜ ଆଙ୍ଗୁଠିଗୁଡ଼ିକୁ ଚିହ୍ନଟ କରନ୍ତି। ଏହି ସରଳ ଅଭ୍ୟାସ ଧ୍ୟାନ କ୍ଷମତାକୁ ବୃଦ୍ଧି କରେ ଏବଂ ଛାତ୍ରଛାତ୍ରୀମାନଙ୍କ ମନକୁ ଶାନ୍ତ କରିବାରେ ସାହାଯ୍ୟ କରେ। Freeze and breathe. Freeze ଏବଂ ବ୍ରିଥ୍ରେ ଛାତ୍ରଛାତ୍ରୀମାନେ ଏକ ସଂକେତରେ ସେମାନଙ୍କର ଗତିବିଧି ବନ୍ଦ କରନ୍ତି ଏବଂ ଗଭୀର ନିଶ୍ୱାସ ନିଅନ୍ତି। ଏହି କାର୍ଯ୍ୟକଳାପ ଆତ୍ମନିୟନ୍ତ୍ରଣ ଗଢ଼ିତୋଳେ ଏବଂ ପିଲାମାନଙ୍କୁ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। Fish breathing. ଏହି ପ୍ରକ୍ରିୟାରେ ନାକ ଦ୍ୱାରା ଗଭୀର ଏବଂ ଧୀର ଶ୍ୱାସ ନେବା, କିଛି ମୁହୂର୍ତ୍ତ ଶ୍ୱାସ ଧରି ରଖିବା ଏବଂ ଫୁଲା ଗାଲ ସହିତ କିମ୍ବା ବବଲି ଶବ୍ଦ କରି ଶ୍ୱାସ ଛାଡ଼ିବା ସାମିଲ ଅଟେ। ଏହି କାର୍ଯ୍ୟକଳାପଗୁଡ଼ିକ ସ୍ନାୟୁତନ୍ତ୍ରକୁ ସନ୍ତୁଳିତ କରିବା, ଶରୀରରେ ଶାନ୍ତି ଓ ଆରାମକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରେ। ଏହିଭଳି ଛୋଟ ଛୋଟ କୌତୂହଳପୂର୍ଣ୍ଣ କାର୍ଯ୍ୟ ପରେ ଅନୁଲୋମ ବିଲୋମ, ଭ୍ରାମରୀ, କପାଳଭାତି ଏବଂ ଉଦ୍ଗୀଥ ଆଦି ପ୍ରାଣାୟାମକୁ ଅଭ୍ୟାସରେ ଆଣିଥିଲେ। ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ଉନ୍ନତ ଏକାଗ୍ରତା, ଶାନ୍ତ ଆଚରଣ ଏବଂ ଶିଖିବା ପାଇଁ ପ୍ରସ୍ତୁତି ଦେଖାଯାଇଥିଲା। ନିୟମିତ ସଚେତନ ଅଭ୍ୟାସ ପିଲାମାନଙ୍କୁ ଭାବପ୍ରବଣ, ସନ୍ତୁଳନ, ଏକାଗ୍ରତା ଏବଂ ଏକ ସକାରାତ୍ମକ ଶିକ୍ଷଣ ପରିବେଶ ବିକଶିତ କରିବାରେ ସାହାଯ୍ୟ କରିଥିଲା।
ମୋ ନାଁ ସମୀକ୍ଷା ସାହୁ। ମୁଁ ସାନଅଡ଼ଙ୍ଗା ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୁଁ ଧ୍ୟାନ କରିସାରିଲେ ମୋତେ ଭଲ ଲାଗେ। ମୁଁ ପାଠ ପଢ଼େ।
ସୁଖୀ, ଆତ୍ମବିଶ୍ୱାସୀ ଏବଂ ସଚେତନ ଶିକ୍ଷାର୍ଥୀମାନଙ୍କୁ ପୋଷଣ କରିବାରେ ମାଇଣ୍ଡଫୁଲନେସ୍ କାର୍ଯ୍ୟକଳାପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ମୋ ନାଁ ଯାଜ୍ଞସେନୀ ଗିରି। ମୁଁ ଶିଶୁ ବାଟିକାରେ ପଢ଼େ, ସାନଅଡ଼ଙ୍ଗା ପ୍ରାଥମିକ ବିଦ୍ୟାଳୟ। ମୋତେ ଧ୍ୟାନ କରିବାକୁ ଭଲ ଲାଗେ। ମୁଁ ସବୁଦିନ ସ୍କୁଲ ଆସେ। ମୁଁ ମନ ଦେଇ ପାଠ ପଢ଼େ।